କହୁଛ ବେଆଇନ ଭାବରେ ଆଣିଛନ୍ତି, ଏଇଟା ସତ୍ୟ। ସାଧାରଣ ଲୋକ ଅନୁଭବ କରୁଛନ୍ତି। ଗୋଟେ ଭ୍ରଷ୍ଟାଚାର ସରକାର ଚାଲିଛି। ଯେଉଁ ସରକାର ଯେଉଁମାନେ ଅନ୍ୟାୟ, ଅନୀତି, ଦୁର୍ନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନୈତିକ ସାହସ ନାହିଁ। ଯେଉଁମାନେ ସାଧାରଣ ଲୋକ, ଯିଏ ସରକାରର ରେଭିନ୍ୟୁକୁ ଜଗୁଛି, ଯିଏ ସବୁ କଥାରେ RTI, ଅନ୍ୟାୟ କଥାରେ ଗୋଟେ ସେ RTI activist, ତାର ସିଏ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଲମ୍ବା ସମୟ ଧରି ଆମେ ତାକୁ ଜାଣୁଛୁ। ସେ ଲମ୍ବା ସମୟ ଧରି ସଂଘର୍ଷ ଯାତ୍ରାରେ ଅଛି। ତା ପାଇଁ ଜେଲଟା ବଡ଼ କଥା ନୁହେଁ, କିନ୍ତୁ ଅନ୍ୟାୟ ଭାବରେ ତାକୁ କେସ୍ ଦେଇ ଜେଲରେ ପୁରେଇବା, ବିନା କାରଣରେ ପୁରେଇବା, ଏକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ମୁଖ୍ୟ ନବୀନ ପଟ୍ଟନାୟକ ଦାୟୀ, ଆଉ ଦାୟୀ କିଏ? ଶାସନ ବିନା ଏଠି ଥାନା ପୋଲିସ କେସ୍ କିଛି ହେଇପାରିବ କି? MLA ଫେମଏଲ୍ଏ ଏଙ୍କର କିଛି ଭ୍ୟାଲୁ ଅଛି କି ଆଜି ଓଡ଼ିଶାରେ? MLA, MP, ମନ୍ତ୍ରୀଙ୍କର କିଛି ମୂଲ୍ୟ ଅଛି?
ତହସିଲଦାରଙ୍କ ବିରୁଦ୍ଧରେ ସର୍ବେଶ୍ୱର ଲୋକାୟୁକ୍ତରେ ଦ୍ୱାରସ୍ଥ ହେଇଥିଲେ। ଏ ନେଇ ସେ ଆକ୍ରୋଶମୂଳକ ଭାବେ କରିଛନ୍ତି।
ସବୁ RTI ମଗା ହେଇଛି। ତହସିଲଦାର ଗୋଟେ 100 ପାୱାର ବଲ୍, 500 ପାୱାର ବଲ୍, କରେଣ୍ଟଟା କେଉଁଠୁ ଆସୁଛି? ସରକାରଟା ଚାଲନ୍ତା, ଅନ୍ୟାୟ କେଉଁଠି ହେବ? ଗୋଟେ ମୁଖ୍ୟମନ୍ତ୍ରୀ ଯଦି ଠିକ୍ ଠାକ୍ ଥାନ୍ତା, ଆଜି ନିରୀହ ଲୋକଙ୍କୁ ଜେଲରେ ପୁରା ହୁଅନ୍ତା? ପଦକ୍ଷେପ ନେବ। ସର୍ବେଶ୍ୱର ଭାଇ ବାହାରିଲା ପରେ ବସିକି ଆମ ଜିଲ୍ଲା କମିଟି ବସିବ, ଦାୟିତ୍ୱ ନେବ, କରାଯିବ। ଏବଂ ଏ ବିଷୟରେ ଯାହା କରାଯିବା କଥା, ଦୁର୍ନୀତି ଭ୍ରଷ୍ଟାଚାର ଲଢ଼େଇ କ'ଣ ଆଜି ହେଉଛି କି? ଲଢ଼େଇ ଲମ୍ବା ଅଛି, ଲଢ଼େଇ ଚାଲିଛି, ଆହୁରି ଏହାକୁ ତୀବ୍ର କରାଯିବ। ଏବେ ଏକୁଟିଆ ସର୍ବେଶ୍ୱର ବେହେରା ଲଢ଼ୁଥିଲେ, ଏବେ ପୁରା ବିଜେପି ପାର୍ଟି ଲଢ଼ିବ। ଏବଂ ଏ ଯେଉଁ ଡେଲି କୋଟି କୋଟି ଟଙ୍କା ଦିନ ଦ୍ୱିପହରେ ଡକେଇତି ହେଉଛି ଧର୍ମଶାଳା ଅଞ୍ଚଳରେ, ଯେଉଁମାନେ ଅଛନ୍ତି ତା ପର୍ଦ୍ଦାଫାଶ ହେବ। କେତେ ପର୍ଯ୍ୟନ୍ତ ପଇସା ଯାଉଛି ତାକୁ ସାମ୍ନାକୁ ଅଣାଯିବ। ଏଠି ସ୍ଥାନୀୟ ତହସିଲଦାର ପାଖରେ କେବଳ ନାହିଁ ଲିମିଟେଡ଼, ଇଏ କେଉଁ ସ୍ତର ପର୍ଯ୍ୟନ୍ତ ଯାଉଛି ତା ବିଷୟରେ ମଧ୍ୟ, ଏ ବିଷୟରେ ଆମକୁ ସେ ଲଢ଼େଇ ଲଢ଼ିବାକୁ ପଡ଼ିବ। ପଲିଟିକାଲ ୱାର୍କର କ'ଣ ଅଛି, ସଂଘର୍ଷ କରୁଛି। ଆଜି ନୂଆ ଲଢ଼ୁଛି, 20-25 ବର୍ଷ ହେଲା ଲଢ଼ୁଛି, ସବୁ ସମୟରେ ସଂଘର୍ଷ କରୁଛି। ହଁ, ସେ ଆଜି ତା ନିଜ ଲଢ଼େଇ ଲଢ଼ୁଥିଲା, ଏବେ ପାର୍ଟିର ଲଢ଼େଇ ଏଟା। ସମସ୍ତେ ସବୁ ଲେଭେଲରେ ଲଢ଼ୁଛନ୍ତି, ନୀରବ କେହି ନାହାନ୍ତି। ତୁମ ଆଗରେ ଏତେ ଖୋଲା କଥା ମୁଁ ହେଉଛି, ତୁ ବୁଝିପାରୁନୁ। ଆମେ ତ ଆସିକି ଭୁବନେଶ୍ୱରରୁ ତାକୁ ଜେଲରେ ଭେଟୁଛୁ। ଆମେ ସବୁ ଆକ୍ଟିଭିଟିରେ ଅଛୁ, ରେଗୁଲାର ଟଚ୍ରେ ଅଛୁ। ରଜ ଥିଲା 3 ଦିନ ଛୁଟି, 3 ଦିନ ରଜରେ ସମସ୍ତେ କିଏ କୁଆଡ଼େ ଥିଲେ, ରଜ ପର୍ବରେ ସମସ୍ତେ ଥିଲେ। ସମସ୍ତଙ୍କ ସହିତ ସମସ୍ତେ ସମନ୍ୱୟ ରଖିଛନ୍ତି, କଥା ହେଇଛନ୍ତି। ଆଜି ମୁଁ 4 ଦିନ 5 ଦିନ ପରେ ଫେରିଲି, ମୁଁ ଆସିଲି, ଜେଲକୁ ଆସିଲି।
ଠିକ୍ ଅଛି, ଠିକ୍।